କ୍ରିକେଟରେ ରେକର୍ଡ ବନିଥାଏ ଭାଙ୍ଗିବା ପାଇଁ। ଆଉ ଏମିତି ଏକ ରେକର୍ଡ ଭାଙ୍ଗିଛନ୍ତି ଭାରତୀୟ ଦଳର ଖେଳାଳି ଲୋକେଶ ରାହୁଲ୍। ଆଇପିଏଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ରହିଥିବା ରାହୁଲ୍ ଏମିତି ଏକ ରେକର୍ଡ କରିଛନ୍ତି, ଯେଉଁଥିରେ ସେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ୱେଷ୍ଟଇଣ୍ଡିଜର ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇଛନ୍ତି। ଦ୍ରୁତତମ ଖେଳାଳି ଭାବେ ରାହୁଲ୍ ଆଇପିଏଲରେ 4000 ରନ୍ ସ୍କୋର କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମୁକାବିଲାରେ 74 ରନ୍ର ଇନିଂସ ଖେଳିଥିବା ରାହୁଲ୍ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ଏହି ରେକର୍ଡ କରିବା ଅବସରରେ ସେ Chris Gayle, David Warner, Virat Kohli ଏବଂ ଏବି ଡିଭିଲିୟର୍ସଙ୍କ ପରି ମହାନ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ରାହୁଲ୍ ମାତ୍ର 105ଟି ଇନିଂସରେ 4000 ରନ୍ ପୂରଣ କରିଥିବା ବେଳେ କ୍ରିସ୍ ଗେଲ୍ 112ଟି ଇନିଂସରେ, ଡେଭିଡ୍ ୱାର୍ଣ୍ଣର 114 ଇନିଂସରେ, ବିରାଟ କୋହଲି 128 ଇନିଂସରେ ଏବଂ ଏବି ଡିଭିଲିୟର୍ସ 131ଟି ଇନିଂସରେ ଏହି ମାଇଲଖୁଣ୍ଟ ହାସଲ କରି।